ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ବୁଢ଼ାବୁଢ଼ୀ ପାର୍ଥକ୍ୟ ଭତ୍ତାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଯିଏମାନେ ନୂଆ ଭତ୍ତା ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ବର୍ତ୍ତମାନ ଭତ୍ତାର ଲିଷ୍ଟଟି ପ୍ରକାଶ ପାଇଯାଇଛି। ଏହି ଭିଡ଼ିଓରେ ଆମେ ଜାଣିବା ଆପଣମାନେ କେମିତି ଭତ୍ତାର ଲିଷ୍ଟଟି ଚେକ୍ କରିବେ ଆପଣମାନେ ଆପଣ ମୋବାଇଲ ଫୋନ୍ ସାହାଯ୍ୟରେ ଏବଂ ସେହି ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ତା ସହିତ ଆପଣଙ୍କ ଗ୍ରାମରେ କେଉଁମାନଙ୍କ ନାଁଟି ଅଛି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ ଏବଂ ତା ସହିତ କେଉଁମାନେ କେତେ ଟଙ୍କା ପାଉଛନ୍ତି, ତା ସହିତ କେଉଁମାନେ ଭତ୍ତା ଏଇ ମାସରେ ପାଇବେ, ତାହାର ମଧ୍ୟ ଆପଣମାନେ ଡିଟେଲ୍ସଟି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଜମା ବି ଭିଡ଼ିଓକୁ ଡେରି କରିବାନି, ଆଗକୁ ଜାଣିନେବା। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରଟି ଓପନ୍ କରି ନେଇ ସାରିବା ପରେ ଆପଣମାନେ ଟାଇପ୍ ବାରରେ ଟାଇପ୍ କରିବେ NSAP ଲେଖିକି ଆପଣମାନେ ସିମ୍ପଲି ଏଣ୍ଟର କରିଦେବେ। ଏଣ୍ଟର କରି ସାରିବା ପରେ ଯେଉଁ ଫାର୍ଷ୍ଟ ୱେବସାଇଟ୍ଟି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ଯେଉଁଠାରେ ଲେଖାଯାଇଛି NSAP, ଯେଉଁ ଫାର୍ଷ୍ଟ ୱେବସାଇଟ୍ଟି ରହିଅଛି, ଏହା ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିବା ପରେ ଏହିଭଳିଆ ଡ୍ୟାସବୋର୍ଡ଼ ହେଇକି ଓପନ୍ ହେଇକି ଆସିଯିବ। ଆସିଲା ପରେ ଏଠାରେ କିଛି ପପଅପ୍ ଆସିବ, କ୍ଲୋଜ୍ କରିବା ପାଇଁ କହିବ, ତ ଆପଣମାନେ ସିମ୍ପଲି କ୍ଲୋଜ୍ କରିନେବେ। କ୍ଲୋଜ୍ କରିବା ପରେ ଆପଣମାନେ ଯଦି ମୋବାଇଲ ଫୋନ୍ରେ କରୁଛନ୍ତି, ତାହେଲେ ଉପରେ ଦେଖାଯାଉଥିବା ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ ଯେଉଁ ଟିକ୍ଟି ଅଛି, ଏଠାରେ ଆପଣମାନେ ଡେସ୍କଟପ୍ ସାଇଟ୍ କରିନେବେ, ଯାହାଦ୍ୱାରା ଆପଣମାନେ ରେଜଲ୍ଟଟି ଚେକ୍ କରିପାରିବେ। ଡେସ୍କଟପ୍ ସାଇଟ୍ଟି କରିନେଇ ସାରିବା ପରେ ଏହାପରେ ଆପଣ ଏହିଭଳି ସ୍କ୍ରିନ୍ ଶୋ ହେଇକି ଆସିଯିବ। ଆସିଲା ପରେ ଏପରି ଆପଣମାନେ କର୍ଣ୍ଣରରେ ଦେଖିପାରୁଥିବେ, ପହଲା ଲେଖାଯାଇଛି ଗାଇଡ଼ଲାଇନ୍, ଗାଇଡ଼ଲାଇନ୍ର ନେକ୍ସଟ ଲେଖାଯାଇଛି ଅପସନ୍ଟି ରିପୋର୍ଟ। ଏହାପରେ ଆପଣ ରିପୋର୍ଟ ଉପରେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିବା ପରେ ଆଉ ଗୋଟିଏ ଏମିତି ଡ୍ୟାସବୋର୍ଡ଼ ଓପନ୍ ହେଇକି ଆସିଯିବ। ଆସିଲା ପରେ ଯେଉଁ ଫାର୍ଷ୍ଟ ଅପସନ୍ରେ ଲିଷ୍ଟ ଅଫ୍ ରିପୋର୍ଟର ଯେଉଁ ତଳେ ଲେଖାଯାଇଛି, ଥାର୍ଡ଼ ନମ୍ବରରେ ଆପଣମାନେ ଦେଖିପାରୁଥିବେ, ଯେଉଁଠାରେ ଲେଖାଯାଇଛି କି ଷ୍ଟେଟ୍ ଡ୍ୟାସବୋର୍ଡ଼। ଏହାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। ଷ୍ଟେଟ୍ ଡ୍ୟାସବୋର୍ଡ଼ରେ କ୍ଲିକ୍ କଲା ପରେ ଏମିତି ଓପନ୍ ହେଇକି ଆସିଯିବ। ଓପନ୍ ହେଇକି ଆସିଲା ପରେ ସର୍ବପ୍ରଥମେ ଆପଣଙ୍କ ଯେଉଁ ଷ୍ଟେଟ୍ଟି ରହିଅଛି, ଆପଣମାନେ ଆପଣଙ୍କ ଷ୍ଟେଟ୍ଟିକୁ ଚୁଜ୍ କରିନେବେ ଆପଣଙ୍କ ଷ୍ଟେଟ୍ ଅନୁସାରେ। ମୁଁ ଯେହେତୁ ଓଡ଼ିଶା, ତ ଓଡ଼ିଶାକୁ ମୁଁ ସିଲେକ୍ଟ କରିନେବି। ଆପଣଙ୍କ ଯେଉଁ ଷ୍ଟେଟ୍ ରହିଅଛି, ଆପଣମାନେ ଆପଣଙ୍କ ଷ୍ଟେଟ୍ ଅନୁସାରେ ସିଲେକ୍ଟ କରିନେବେ। ଷ୍ଟେଟ୍ଟି ସିଲେକ୍ଟ କରି ନେଇ ସାରିବା ପରେ ଆପଣମାନେ ନିଜର ଯେଉଁଟାରେ ଲେଖାଯାଇଛି ସ୍କିମ୍, ସ୍କିମ୍ ଆପଣମାନେ ସିଲେକ୍ଟ କରିନେବେ। ଏଠାରେ ଯେଉଁ ସ୍କିମ୍ ଆପଣ ଚାହିଁବେ, ସେଇ ସ୍କିମ୍ ଏଠାରେ ଆପଣମାନେ ସିଲେକ୍ଟ କରିନେବେ। ଆପଣମାନେ ଯଦି ଚାହିଁବେ ଅଲ୍ ସ୍କିମ୍ ଉପରେ ଚାହିଁବେ, ଅଲ୍ ସ୍କିମ୍ ଉପରେ ଆପଣମାନେ ସିଲେକ୍ଟ କରି ରଖିବେ। ଯେହେତୁ ମୁଁ ଚାହୁଁଛି ଅଲ୍ ସ୍କିମ୍ ଦେଖିବା ପାଇଁ, ତା ସହିତ ଏଠାରେ ଦେଖିପାରୁଥିବେ ଏରିଆ। ଏରିଆରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣମାନେ ଦୁଇଟି ଅପସନ୍ ଦେଖିବା ପାଇଁ ପାଇବେ, ବୋଥ୍ କିମ୍ବା ରୁରାଲ୍ କିମ୍ବା ଉର୍ବନ। ତ ମୁଁ ଏହାକୁ ମଧ୍ୟ ବୋଥରେ ଛାଡ଼ି ଦେଉଛି। ଯଦି ଆପଣମାନେ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ବୋଥରେ ଛାଡ଼ିଦେବେ। ଏହା ଛାଡ଼ିଲା ପରେ ଆପଣ ଯେଉଁ ତଲେ ଯେଉଁ କ୍ୟାପଚାଟି ଲେଖା ହେଇଯାଇଛି, ଆପଣମାନେ ଭଲ ଭାବରେ କ୍ୟାପଚାଟିକୁ ଦେଖିକି ଫିଲ୍ଅପ୍ କରିନେବେ। ଆପଣମାନେ କ୍ୟାପଚାଟି ଭଲ ଭାବରେ ଫିଲ୍ଅପ୍ କରି ନେଇ ସାରିବା ପରେ ତଲେ ଯେଉଁ ସବମିଟ୍ ଅପସନ୍ଟି ଲେଖାଯାଇଛି, ସବମିଟ୍ ଅପସନ୍ ପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। ସବମିଟ୍ ଅପସନ୍ ପରେ କ୍ଲିକ୍ କରି ନେଇ ସାରିବା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ତାପରେ ଆପଣମାନେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରି ନେଇ ସାରିବା ପରେ ଆପଣ ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଏଠାରେ ଶୋ କରୁଥିବ। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଆପଣମାନେ ଏଠାରେ ସିଲେକ୍ଟ କରିନେବେ। ମୁଁ ଯେହେତୁ ବଲାଙ୍ଗୀର, ତ ମୁଁ ବଲାଙ୍ଗୀର ସିଲେକ୍ଟ କରିନେଉଛି। ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣମାନେ ସିମ୍ପଲି ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରି ଆପଣମାନେ ସିମ୍ପଲି ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରି ନେଇ ସାରିବା ପରେ ତାପରେ ଏହିଭଳି ଡ୍ୟାସବୋର୍ଡ଼ ଓପନ୍ ହେଇକି ପୁଣି ଆସିଯିବ। ଓପନ୍ ହେଇକି ଆସିଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରି ନେଇ ସାରିବା ପରେ ଏଠାରେ ଆପଣଙ୍କ ଜିଲ୍ଲାରେ ଯେତେ ବି ବ୍ଲକ୍ ଅଛି, ଏଠାରେ ଆପଣ ଶୋ କରିବ। ଆପଣଙ୍କ ବ୍ଲକ୍ ଅନୁସାରେ ଆପଣମାନେ ଏଠାରେ ବାଛି ନେବେ। ବ୍ଲକ୍ ଉପରେ ଆପଣମାନେ ଆପଣଙ୍କ ବ୍ଲକ୍ ଉପରେ ସେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିବା ପରେ ଆଉ ଗୋଟେ ପେଜ୍ ଏମିତି ଓପନ୍ ହେଇକି ଆସିଯିବ। ଓପନ୍ ହେଇ ସାରିବା ପରେ ତଳକୁ ଆହୁରି ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରି ନେଇ ସାରିବା ପରେ ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତଟି ରହିଅଛି, ଆପଣଙ୍କ ଗ୍ରାମ ପଞ୍ଚାୟତ ଅନୁସାରେ ଆପଣ ନିଜର ଗ୍ରାମ ପଞ୍ଚାୟତଟି ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ।
କ୍ଲିକ୍ କରି ନେଇ ସାରିବା ପରେ ପୁଣି ତଳକୁ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରି ନେଇ ସାରିବା ପରେ ଏହିପାରେ ଦେଖିପାରୁଥିବେ, ଆପଣଙ୍କ ଗାଁରେ ଯେତେ ବି ଲୋକମାନେ ଭତ୍ତା ପାଉଛନ୍ତି, ଏଠାରେ ଆପଣଙ୍କ ନମ୍ବରଟି ରହିବ। ତା ସହିତ ଏଠାରେ ଆପଣଙ୍କ ସେକ୍ସନ୍ ଅର୍ଡ଼ର ନମ୍ବରଟି ରହିବ। ତାପରେ ଆପଣଙ୍କର ବେନିଫିଆରୀ ଲିଷ୍ଟ ନେମ୍ଟି ମଧ୍ୟ ରହିବ। ତା ସହିତ ଏଠାରେ ଏଜ୍ ଲିମିଟ୍ ମଧ୍ୟ ରହିବ। ତା ସହିତ ଆପଣ କେଉଁ ସ୍କିମ୍ରେ ପାଉଛନ୍ତି, ତାହାର ମଧ୍ୟ ଏଠାରେ ଲେଖାଯାଇଥିବ। ଆପଣ ଯଦି ବ୍ୟାଙ୍କରେ ପାଉଛନ୍ତି, ତାହେଲେ ଆପଣଙ୍କ ଏଠାରେ ବ୍ୟାଙ୍କରେ ତାପରେ ଆପଣଙ୍କ EST ବୋଲି ଲେଖାଯାଇଥିବ। ତାହେଲେ ଯଦି ଆପଣ ବ୍ୟାଙ୍କରେ ପାଉନାହାନ୍ତି, ତାହେଲେ ଏଠାରେ ବ୍ୟାଙ୍କ ନୋ ଜାଗାଟି ଲେଖାଯାଇଥିବ। ତ ଏହିଭଳି ଭାବରେ ଆପଣଙ୍କ ପେନ୍ସନ୍ ଯୋଜନାରେ ବୁଢ଼ାବୁଢ଼ୀ ଭତ୍ତାର ନାଁ ଅଛି କି ନାହିଁ, ଆପଣମାନେ ସିମ୍ପଲି ଭାବରେ ଘରେ ବସିକି ମୋବାଇଲ ଫୋନ୍ ସାହାଯ୍ୟରେ ଚେକ୍ କରି ନେଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଥିଲା ଏଇ ଛୋଟିଆ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ।